ଅମ୍ଳଜାନ ଜୀବନ ପାଇଁ ଅପରିହାର୍ଯ୍ୟ, ସେଇଭଳି ଭାବରେ ଅକ୍ସିଜେନ୍ ସିଲିଣ୍ଡର ୟାଙ୍କ ବିନା ଅପରିହାର୍ଯ୍ୟ, କାହିଁକିନା ଇଏ ଫିଲିଂ କରନ୍ତି। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନବଘନ ନବଘନ ନାୟକ ଅଛନ୍ତି।
ନବଘନ ନାୟକ।
ସାର୍, ଆପଣଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ। ଅନେକ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। ଆପଣଙ୍କ ହାତ ଲାଗୁଛି ଯେମିତି ଗୁଣ୍ଡୁଚି ମୂଷା ହାତ ଲାଗି ରାମ ସେତୁ ତିଆରି ହେଇଥିଲା, ଆପଣଙ୍କ ହାତ ଲାଗିକି ଆଜି ଅନେକ ସାରା ଲୋକଙ୍କ ଜୀବନ ବଞ୍ଚୁଛି। ତ ଆପଣ ଦିନକୁ କେତେ ଘଣ୍ଟା କାମ କରନ୍ତି ଆପଣଙ୍କର?
ଆମେ ଆଜ୍ଞା 8 ଘଣ୍ଟା କାମ କରୁଛୁ।
8 ଘଣ୍ଟା?
ଆଜ୍ଞା।
ଏବେ ତ କାମ ପ୍ରେସର ସାର୍ ବଢ଼ିଥିବ?
ଆଜ୍ଞା।
ତେବେ ଯାହା ଆପଣ ଦେଖୁଛନ୍ତି ଯେ ପ୍ରେସର ରହୁଛି, ତା କିଭଳି ଭାବରେ କେଉଁ ପ୍ରେସରରେ ଦିଆଯିବ, ଏ ସବୁ ଜିନିଷକୁ ଚେକ୍ କରୁଛନ୍ତି। ଆପଣଙ୍କର ସାର୍ କାମ କ'ଣ ଏଇ ଯେଉଁ ଜାଗାରେ?
ଆମର ଫିଲିଂରେ ସାର୍, ଫିଲିଂ କରୁଛୁ।
ଫିଲିଂ କରୁଛନ୍ତି?
ଆଜ୍ଞା।
ଗ୍ୟାସ୍ କେତେବେଳେ ଜାଣୁଛନ୍ତି ଯେ ଗ୍ୟାସ୍?
ଆମର ମିଟର ଲାଗିଛି ଆଜ୍ଞା। ମିଟର 145, 150 ପ୍ରେସର ଦେଉଛୁ ଆଜ୍ଞା।
ହଁ ହଁ
ପ୍ରେସର ଦେଲେ ଆମେ ବନ୍ଦ କରୁଛୁ ଆଉ।
ବନ୍ଦ କରୁଛନ୍ତି?
ଆଜ୍ଞା।
ଏବଂ ତା ସହିତ ପ୍ରତିଦିନ କେତୋଟି ସିଲିଣ୍ଡର ସାର୍ ଏମିତି ପ୍ରେସର ଫିଲ୍ କରୁଛନ୍ତି?
ପ୍ରତିଦିନ 400 ଭିତରେ ଫିଲିଂ ହେଉଛି ଆଉ।
400 ଭିତରେ। ଆଗ ଅପେକ୍ଷା ଆଉ ଏବେ କେତେ ବଢ଼ିଛି ସାର୍ ଆପଣଙ୍କ କାମଟା?
ଏବେ 50 ଖଣ୍ଡେ ବଢ଼ିଛି।
50 ଖଣ୍ଡେ ବଢ଼ିଛି?
ଆଜ୍ଞା।
ଆଗାମୀ ଦିନରେ ସାର୍ କେତେ ବଢ଼ିବ ବୋଲି ଭାବୁଛନ୍ତି, ଯେଉଁ ରେଟ୍ରେ ବଢ଼ୁଛି କରୋନା?
ଆଉ 50 100 ବଢ଼ିବାକୁ ଅଛି ଆଉ।
100 ବଢ଼ିବ। ଯାହା ଆମେ ଜାଣିଲୁ ଯେ ଅମ୍ଳଜାନର ଅଭାବ ନାହିଁ ଏଠି। ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି, ଆପଣଙ୍କ ହାତ ବାଜି କାହା ଜୀବନ ବଞ୍ଚୁଛି?
ଆଜ୍ଞା, ଆମେ ବହୁତ ପରିଶ୍ରମ କରୁଛୁ ଆଉ ଆମକୁ ବି ବହୁତ ଖୁସି ଲାଗୁଛି, ରୋଗୀକି ଆମେ ସାହାଯ୍ୟ କରୁଛୁ। ଆଉ ସିଚୁଏସନ୍ ପରିସ୍ଥିତି ଆମେ ଅସୁବିଧାରେ ଯେମିତି ରହିବା ମାସ୍କ ପିନ୍ଧିକି ଆଉ।
ତ ଆମେ ଆପଣଙ୍କୁ ଆଉ ବେଶୀ ହଇରାଣ କରିବୁନୁ, କାହିଁକିନା ବହୁତ ସାରା ଫିଲିଂ କରୁଛନ୍ତି ଲୋକଙ୍କର ଜୀବନ, କାରଣ ଲୋକ
ବହୁତ ଟେନସନ୍ ରହୁଛୁ ଆଉ କାମ କରିକି କଥା କହିପାରୁନୁ।
ସେଇ କଥା ଏମିତି କହିବା, କିନ୍ତୁ ଆପଣଙ୍କର କାମ ହିଁ ଆପଣଙ୍କର ସେ କଥା କହିଦେଉଛି। ସେଇ କଥା ମୁଁ କହିବି ଯେ ଏଠାରେ ନବଘନ ବାବୁ ଯେମିତି କହୁଥିଲେ ଯେ ବହୁତ ସାରା ସିଲିଣ୍ଡର ଲାଗିଛି, 8 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ, ସବୁବେଳେ ଚେକ୍ କରିବାକୁ ପଡ଼େ ପ୍ରେସର ଏବଂ ଏଇଭଳି ଭାବରେ ଏଠାରେ ଅମ୍ଳଜାନ ବା ସିଲିଣ୍ଡରକୁ ଭର୍ତ୍ତି କରାଯାଏ, ଯାହାକି ଭୁବନେଶ୍ୱର ସ୍ଥିତ ହସ୍ପିଟାଲ ଏବଂ ପ୍ରାଇଭେଟ୍ ଲୋକ ମଧ୍ୟ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର ପେସେଣ୍ଟ ଘରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ ସଞ୍ଜୀବନୀ ଭଳି କାମ କରୁଛି।